ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ତ ହିନ୍ଦୁ ନାରୀ, ମୋ ନାଁ ଟାଇଫୁନ୍ ଦେବୀ।
କ'ଣ ଆପଣଙ୍କର ଦାବି ରାଜରାସ୍ତାରେ ଆସିବା ପାଇଁ?
ଆଜି ଆମେ ସମସ୍ତେ ହିନ୍ଦୁ ଭାଇ ଭଉଣୀମାନେ ଏକାଠି ହୋଇକି ଲକ୍ଷ୍ମଣ ସରସ୍ୱତୀଙ୍କର ହତ୍ୟାକାରୀ ସିଏ ଖୋଲା ଖୋଲା ରାସ୍ତାରେ ବୁଲୁଛନ୍ତି, ରାଜରାସ୍ତାରେ, ତାଙ୍କୁ ଧରାଯାଉ। ଆଉ ଦାରା ସିଂଙ୍କୁ ଯେଉଁ ଏତେ ବର୍ଷ, 26 ବର୍ଷ ତାଙ୍କୁ ଜେଲରେ ରଖାହେଇଛି, ତାଙ୍କୁ ମୁକ୍ତ କରାଯାଉ। ଏଇଟା ହେଲା ଦାବି। ଦାରା ସିଂ ଜଣେ ଗ୍ରାହମ ଷ୍ଟେନ୍ସକୁ ଯେଉଁ ହତ୍ୟା କରିଥିଲେ ବୋଲି ଶୁଣାଯାଏ। ଗ୍ରାହମ ଷ୍ଟେନ୍ସ ଅଷ୍ଟ୍ରେଲିଆରୁ ଆସିଥିଲା, ସେ ସେବା ନାଁରେ ଆସିଥିଲା ବୋଲି କୁହାଯାଏ। ଅଷ୍ଟ୍ରେଲିଆରେ କ'ଣ ଜନସାଧାରଣ ନାହାନ୍ତି? ସେ ସେଠି ସେବା ନ କରିକିରି ଓଡ଼ିଶାକୁ ଆସିଥିଲା କାହିଁକି? ସେବା ଏଠି ଆସିଥିଲା, ଗ୍ରାହମ ଷ୍ଟେନ୍ସ ପରିବାର ଆସିଥିଲା ଧର୍ମାନ୍ତରୀକରଣ କରିବା ପାଇଁ। ତାପରେ କିଛି ଖରାପ କାମ ବି ଗ୍ରାହମ ଷ୍ଟେନ୍ସ କରୁଥିଲେ, ଯାହାଦ୍ୱାରା କି ମାନବ ଦୃଷ୍ଟିରୁ ଦାରା ସିଂ ଗୋଟେ ମାନବ। ଆଉ ମାନବିକତା ଦୃଷ୍ଟିରୁ ଯଦି ବା ସେ କ'ଣ କରିଛନ୍ତି, ସେ ଗାଡ଼ିରେ କ'ଣ ଜଳିଗଲା, ପୋଡ଼ିଗଲା, ତାଙ୍କୁ 26 ବର୍ଷ ଜେଲ୍ ହେଇଗଲା, ତେଣୁ ତ ମୁକ୍ତ କରିବା କଥା। ଆଉ ଗ୍ରାହମ ଷ୍ଟେନ୍ସର ପତ୍ନୀ ଯିଏ, ସେ କହିଲେ ହଁ, ଏଥିରେ କ୍ଷମା ଦେଇଦେବା କଥା। ଯଦି ସେ କହୁଛି କି ଯଦି କ୍ଷମା ଦେଇଦେବା କଥା, ଇଲିଗାଲ କାମ କରୁଥିଲେ ଗ୍ରାହମ ଷ୍ଟେନ୍ସ, ଯଦି କ୍ଷମା ଦେବା କଥା, ସେଥିରେ ଆମ ସରକାର କୋର୍ଟ ମାନିଲାନି। ଆଉ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ସିଏ ବି ତାଳଚେରରୁ ଆସିକିରି ଫୁଲବାଣୀର ଜଲେଶପଟା ଚକାପଦରେ ସେ କନ୍ୟାଶ୍ରମରେ ସବୁ ପିଲାଙ୍କୁ ପାଠ ପଢ଼ାଉଥିଲେ, ହିନ୍ଦୁ ଧର୍ମ ରକ୍ଷା ପାଇଁ ରକ୍ଷା କରୁଥିଲେ। ସେଠି ବି ଧର୍ମାନ୍ତକରଣ ହେଉଥିଲା। ତାକୁ ଯଦି ରକ୍ଷା ପାଇଁ ତାଙ୍କ ଏବେ ଆମେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀକୁ ଧରିକିରି ତାଙ୍କୁ ଜେଲ୍ ସେମାନେ ଯାଆନ୍ତୁ।
ମ୍ୟାଡ଼ାମ୍, ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଉ ଦାରା ସିଂଙ୍କୁ ଏତେ ବର୍ଷ ଜେଲରେ, 26 ବର୍ଷ ରହିଲାଣି, ତାଙ୍କୁ ମୁକ୍ତ କରାଯାଉ। ଇଏ ହିଁ ଆମର ଆଜିର ଦାବି।
ଠିକ୍, ଆପଣ ପରିଚୟ
ମୁଁ ଇଞ୍ଜିନିୟର ଦେବାଶିଷ ହୋତା, ହାଇକୋର୍ଟର ଜଣେ ଓକିଲ ଏବଂ ସମାଜସେବୀ। ଆଜି ଆପଣ ଦେଖୁଛନ୍ତି, ଆମେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବସିଛୁ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀର ଧରିବା ପାଇଁ ସିବିଆଇ ଇନକ୍ୱାରି ଏବଂ ଦାରା ସିଂଙ୍କୁ ସଜାମୁକ୍ତ କରିବା, ଏଇ ଦୁଇଟି ଦାବିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସେଥିପାଇଁ ଗୋଟେ ଓଡ଼ିଶା ସାରା ସବୁ ଜିଲ୍ଲାରୁ ଦସ୍ତଖତ ଆସିଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଇଁ ଏବଂ ତାକୁ ସଂକଳିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଯେ ସେ ତାକୁ ରେକମେଣ୍ଡ କରିବେ ଏବଂ ସେଇଟା ଗ୍ରହଣୀୟ ହେବ। ଆମ ମନରେ ବର୍ତ୍ତମାନ ଦୁଃଖ ଅଛି ଓଡ଼ିଶାର ଲୋକମାନଙ୍କର ଯେ ଦୁଇଟା ନିୟମ ଆମ ଦେଶରେ ନାହିଁ। ଆମ ଦେଶରେ ଗୋଟିଏ ସମ୍ବିଧାନ, ଗୋଟିଏ ନିୟମ, ତେଣୁ ଆମେ ବି ତାକୁ ମାନୁଛୁ। ତେଣୁ ଖ୍ରୀଷ୍ଟିଆନ ପାଦ୍ରୀ ଗ୍ରାହମ ଷ୍ଟେନ୍ସର ହତ୍ୟାକାରୀ ହିସାବରେ ଚିତ୍ରଣ କରିକି ଦାରା ସିଂଙ୍କୁ 25 ବର୍ଷ ହେଲା ଜେଲରେ ରଖାହେଇଛି। କିନ୍ତୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀ ସେତେବେଳର ଜଣେ ରାଜ୍ୟସଭା ସାଂସଦ, ତାଙ୍କୁ ପୋଲିସର ଇନଭେଷ୍ଟିଗେସନ୍ ପାର୍ଟକୁ ବି ନିଆଗଲାନି, ତାଙ୍କ ନାଁରେ ପୋଲିସ ଏଫଆଇଆର୍ ବି ଦିଆଗଲାନି। କିନ୍ତୁ ଯେଉଁ ସାତ ଜଣଙ୍କୁ ସେଥିରେ କନଭିକ୍ସନ୍ କଲା ଫୁଲବାଣୀ କୋର୍ଟ 2013ରେ, ସେ ସମସ୍ତଙ୍କୁ ବେଲ୍ ମିଳିଯାଇଛି ସୁପ୍ରିମକୋର୍ଟରୁ 2019ରୁ। ସେମାନେ 7 ବର୍ଷ ହେଲା ପଦାରେ ବୁଲୁଛନ୍ତି। ତାର ତ ଏଇଠି ଗୋଟେ ମନରେ ପ୍ରଶ୍ନ ଆସୁଛି ଯେ ଭାରତର ସମ୍ବିଧାନ ତ ଗୋଟିଏ, ଦୁଇଟା ନୁହେଁ, କିନ୍ତୁ ଏଠି ନିୟମ କେମିତି ଦୁଇଟା ହେଉଛି? ଖ୍ରୀଷ୍ଟିଆନକୁ ମାରିଲେ ଜେଲରେ 25 ବର୍ଷ ରହିଲେଣି ଦାରା ସିଂ, କିନ୍ତୁ ହିନ୍ଦୁକୁ ମାରିଲେ ସବୁ ଖୋଲା ବୁଲିଲେ, ଲକ୍ଷ୍ମଣାନନ୍ଦକୁ ଯିଏ ମାରିଥିବେ। ତେଣୁ ଆମର ଦାବି ଦୁଇଟି ଯେ ଲକ୍ଷ୍ମଣାନନ୍ଦଙ୍କର ହତ୍ୟାକାରୀକୁ ଚିହ୍ନଟ କରିବା ପାଇଁ, ଷଡ଼ଯନ୍ତ୍ରକାରୀକୁ ଚିହ୍ନଟ କରିବା ପାଇଁ ସିବିଆଇ ଇନକ୍ୱାରି କରାଯାଉ ଏବଂ ଦାରା ସିଂଙ୍କୁ ସଜାମୁକ୍ତ କରାଯାଉ।